କୁଶ ବିନାଶନା। ହେ ତୁମ୍ଭ ଶ୍ରୀ ଚରଣ ତଳେ ଆମ୍ଭର ବିନତି, ଜୟ ଜୟ ଗଣନାଥ ଗୌରୀଙ୍କ ପତି। ହଉ ଶୁଣନ୍ତୁ ପଣ୍ଡିତ।
ହେ ଶ୍ରୀହରି।
ପୁରାଣ ମଙ୍ଗଳାଙ୍କର ବିଧିମାନ ଏ ଶୁଣିବା ହେଉ, ଏ ପୁରାଣ ମଙ୍ଗଳାଙ୍କର ବିଧିମାନ କେମନ୍ତେ ମଙ୍ଗଳାର ଲେଖା କହିବା ପୁରାଣକୁ ଏକା। ହୋଇଲା ବଳା। ଆରେ ପ୍ରଶ୍ନ ରାଣୀରେ ପୁଣି ହୁଅନ୍ତି ବାଳା। ଆରେ ନୟନ ରାଣୀ ପାଟ ଦେଇ ଅଟଇ ବଳା।
ପଣ୍ଡିତ ଜନ ଶୁଣ ନାରୀ ନ ଶ୍ରୁତି, ମଙ୍ଗଳା ପୁରାଣ ଗୋଟିକ କହିବା ରହିଟି। ଘାଗଡ଼ା ଦେଶ ବୋଲି ରାଜ୍ୟର ନାମ। ଆରେ କୁଲଣା ନୟନା ଅଛନ୍ତି ରହିନ। ଆରେ ପ୍ରଥମେ ନୟନାକୁ ବନ୍ଧନ ହୋଇଲା, ଆଣି କରି କଟକ ପାଟଣାରେ ସେ ରଖିଲା।
ଧନେଶ୍ୱର ରାଜନ ବିଭାଗଲା ହୋଇଣ, ନୟନା ବଳାକୁ ସେ ବନ୍ଧନ ହେଲା ପୂର୍ଣ୍ଣ।
ହଁ।
ଆଜ୍ଞା, ନୟନା ରାଣୀକୁ ଯେବେ ଧନେଶ୍ୱର ନେଲା, ଏହିପରି କିଛି ଦିନ ଯେ ପଳାଇଗଲା। ବିବାହ ହେବାର କେତେ ଦିନ ହେଲାଣି, ମାତ୍ର ତା କୋଳରେ ପୁଅ ଝିଅ ନହିଲା ଜାଣି।
ଏପରି କିଛି ଦିନ ବିତି ଯାଉଛି, ଦିନେ ଶ୍ରୀୟା ଚଣ୍ଡାଳୁଣୀ ଦାଣ୍ଡକୁ ଯାଇଛି।
ଠିକି।
ଆରେ ଦାଣ୍ଡ ଗୋଟିକ ଯେ ଖରିକା ନିମନ୍ତ, ମେଢ଼ ଉପରେ ରହିଥିଲା ନୟନା ଯେ ସତ।
ରାଜା ଉଠିଲେ ପ୍ରଭାତୁ ଶ୍ରୀୟାର ବଳା,
ହଁ।
ଯେବେ ଦାଣ୍ଡ ଖର ପାଇଲୋ ହାଣି ଆଣିବାଳା।
ହେଲେ ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ଦାଣ୍ଡ ଗୋଟିକ ଖରିକିବା ସମୟରେ ନୟନା ରାଣୀକି ଚାହିଁଦେଲା।
ହଁ।
ଛେ! ଆଜି ଆଣ୍ଠୁଗଣ୍ଠିର ମୁହଁ ଚାହିଁଦେଲି।
ଅପ୍ରତିକ।
ଦିନ ଯାକ ଅନ୍ନ ପାଣି ଯେ ପାଣି ମଧ୍ୟ ଟୋପେ ମିଳିବ ନାହିଁ।
ଏ ଆଣ୍ଠୁଗଣ୍ଠିରେ ମୁହଁ ଚାହିଁଲେ ଦିନ ଯାକ ବରକତ ମିଳିବ।
ତୁ ବହୁତ ବାନ୍ଧୁରାଲୁ।
ମୁଁ ତ ପଞ୍ଚାୟତ ଆଉ।
ମୋର ଲକ୍ଷେ ପିଲା ଲୋ।
ନହେଲେ ପଞ୍ଚାୟତରେ ଯାଉ।
ହଁ।
ଏଇ।
ଆଜ୍ଞା, ଆର 10ଟା ଆଧାର କାର୍ଡ।
କାର?
ତାର।
ବୋଲେ ଜଣଙ୍କର ନା ସମସ୍ତଙ୍କର?
ତାର ହେ, ସମସ୍ତଙ୍କର ନାହିଁ।
ହେଲେ ଗଭର୍ଣ୍ଣମେଣ୍ଟ ଅନ୍ଧ ନା କଣ ଭଲ?
କି ଅନ୍ଧ, କଣ ହେଲା?
10ଟା ଜଣଙ୍କ ନାଁରେ ଆଧାର କାର୍ଡ ଦବ?
10ଟା ଆଧାର କାର୍ଡ।
କେଜାଣି ବାପା, ତମର ଗୋଟିଏ ଗୋତ୍ର।
10ଟା ବ୍ୟାଙ୍କ ଖାତା।
ନାଇଁ, ତମ ଘରକୁ ସିଏ ଯାଉଛି, ତା ଘରକୁ ତମେ ଆସୁଛ। 10ଟା କି 15ଟା ମୁଁ ଜାଣିନି, ତମର କଣ?
ହଉ, ଆଉ ଟୁକିଏ ଯାଉନାରୀ ଲୋ ହେବା ଗୋମାତା, ପୁରାଣ ଏବେ ପୁଣି ଆରମ୍ଭ ସତ।
ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ କହନ୍ତି, ନୟନା ମେଢ଼ ଉପରୁ ଉଲୁଚି, ଶ୍ରୀୟାକୁ ଧରି ଆରେ ଘରକୁ ନେଲା, ନେଇନ ଶ୍ରୀୟାକୁ ମାତ୍ର ବସାଇଲା।
ଆରେ ଏ ସମୟ ନୟନା ଦେ କେମିତି ମୁଁ ଚଳିବି? ଏ ସମୟରେ ରାଜା ତାର କଥା ଶୁଣି
ଶ୍ରୀୟା ଚଣ୍ଡାଳୁଣୀକୁ ଘରକୁ ଡାକିଲେ, ବାପାଲ, ଟିକେ ଘର ଭିତରକୁ ଆସେ।
ହଁ।
ଏ ଶ୍ରୀୟା କହିଲା, ମୁଁ ତ ଦାଣ୍ଡ ଗୋଟିକ ଖରକୁଛି, ମୁଁ ଘରକୁ ଯାଇ କଣ କରିବି? ନାଇଁ ନାଇଁ, ତୋ ପାଖରେ ଗୋଟେ କାମ ଅଛି, ଆସେ।
ଠିକ ଠିକ।
ଯେତେବେଳେ ଶ୍ରୀୟା ଯାଇ ଦାଣ୍ଡ ବାରଣ୍ଡାରେ ଯାଇ ପହଞ୍ଚିଛି, କହିଲେ ଯେ ଆଜି ଆଣ୍ଠୁଗୁଡ଼ା ଯୋଉ ବୋଲି କହିଲୁ କାହିଁକି?
ଆଜ୍ଞା, ଶ୍ରୀୟା ଚଣ୍ଡାଳୁଣୀକୁ ଡାକି ଯେତେବେଳେ କଥୋପକଥନ ହୋଇଛନ୍ତି, ହେଲେ ଚଣ୍ଡାଳୁଣୀକୁ କହିଲେ, ତୋର କିଛି ଦୋଷ ନାହିଁ, କେବଳ ସବୁ ମୋର ଭାଗ୍ୟର ଦୋଷ।
ନାହିଁ,
ଏଣୁ କରି ରାଜନ କଣ କଲେ? ଚଣ୍ଡାଳୁଣୀକି ଫୋଡ଼ିଦେଲେ। ଏଡ଼ା ଦୈବ ଯୋଗେ ରାଜନ ମନେ ଚିନ୍ତା କଲା, କହିଲା, ଏ ପାପରୁ ମୁକ୍ତି କେନ୍ଦ୍ର ହୋଇବି ଭଲା।
ନିଶ୍ଚୟ।
ସେଦିନ ଡାକିଲେ ଗୁରୁ ବରମାନା। ଆଜ୍ଞା, ଗୁରୁଙ୍କୁ ବସାଇ ଟିକେ କହନ୍ତି ଜ୍ଞାନ।
ଆରେ କୁଳ ଗୁରୁ ପୁରୋହିତକୁ ଡାକିଛନ୍ତି, ଅନ୍ତପୁର ମଧ୍ୟରେ ରାଜନ ବସାଇ ଦିଅନ୍ତି। ଆରେ ଧନେଶ୍ୱର ରାଜା ପାତ୍ର ବସାଇଲା, ଆଣ୍ଠୁ ଗୁଡ଼ାର ବିବରଣ ସବୁ ପୁଛା କଲା।
କହିଲା, ଶୁଣ ହେ ଧନେଶ୍ୱର, ଡେରି ନରେ ମତି, ଯଦି ପୁଛା କଲ ମତେ ମୁଁ କହୁଛି ଝଟାତି, ମୋ ବଚନ ରଖିବ ଏବେ ତାର ନୀତି।
ଆରେ ଗୁରୁଦେବ କହନ୍ତି ରେ ନନ୍ଦନ, ତୋର ଅନ୍ତପୁରେ ମାତ୍ର ମୁଁ ଅଛି ରହିନା, ତୁ ଯାହା ପଚାରିଲେ ମାତ୍ର ଦିବି କହିନ।
ଆଜ୍ଞା, ଏ ସମୟ ରାଜନ ପଚାରିଲେ ଭାଇ, କି କାରଣେ ମୋତେ ଏବେ କହୁଛ ପୁଣି? ସେ ଦିନ ଦେଲେ କହି ରାଜାଙ୍କୁ ବେଗେ ଭାଇ, ଶୁଣରେ ଧନେଶ୍ୱର, ମନ କର୍ଣ୍ଣକୁ ଦେ।
ତାପରେ
ହଗେ ଅପୃତିକ ଦୋଷ ଗୋଟି ଲାଗିଲା ତୋର। ଏ ବାପ, ଘରେ ବସି ପୁରାଣ ବେଗେ ପାଠ କର। ଆଜ୍ଞା, ଦୈବ ଯୋଗେ ନୟନା ପଳାଇଣ ଗଲା। ତାର ସୁମନ୍ତ୍ର ପାଟ ମନ୍ତ୍ରୀ କି ଡାକିଣ ନାମ।
ହେଲେ ବାପା, ଅନ୍ତପୁରରେ ବସିଛନ୍ତି ଗୁରୁଦେବ, ଆଉ ଧନେଶ୍ୱର ରାଜା ବସିଛି। ତାଙ୍କର ଅନ୍ତପୁରେ ଯେତେ ପାତ୍ର ମନ୍ତ୍ରୀ ମାନେ ସମସ୍ତେ ଥିଲେ, ସମସ୍ତଙ୍କୁ ଡାକି ଆଣି ଗୋଟେ ସଭା ସମିତି ଗୋଟେ କଲେ।
ସେତେବେଳେ ବିଚାର କଲେ, ମନ୍ତ୍ରୀ କି କହିଲେ, ମନ୍ତ୍ରୀ ବର, ଏ ବହିଟା ପାଠ କର।
କି ବହିଟା? ଇଟା ବହି ନା ଝାଟି ବହି ନା କାନ୍ଥ?
ହଇ କିଏ, ତମେ ମନ୍ତ୍ରୀ ପରା।
କହୁନ।
ମନ୍ତ୍ରୀ ହେଇଛ ଜାଣିନ କି?
ପିଲାଟିଏ ମନ୍ତ୍ରୀ ଜାଣିନି।
ତମକୁ ପାଠ ପଢିବାର ଆଉଛି ନା ନାଇଁ?
କଣ ହେଲା?
ପାଠ ପଢିବାର।
ଆଗେ ପାଠ ପଢିନାହାନ୍ତି ମାଷ୍ଟ୍ରେ।
ତୋ ମା ତ ଭଉଣୀ ସେଟା
ଆରେ ମା ଭଉଣୀ ଶୁଣୁଛୁ।
ବେଲେ ମୋ ଉପରୁ ପଳେଇ
ଆରେ ମା ଭଉଣୀ ମାନେ କଣ ତୁ କହୁଛୁ?
ବେଲେ ମୁଁ କହିଲି, ଭାଇ ମା, ଝିଅ ପିଲାଟା, ତୁ ମୋ ଉପରୁ ଆଉଛୁ, ମୁଁ ତୋ ପୁଅ ପିଲା। ଯଦି ତତେ ଏସବୁରେ କିଏ ଦେଖିଦବ, କିଏ ଝିକିଦବ, କିଏ ପେଲିଦବ, କିଏ ଡାକୁବ? ତୁ ତଡ଼ ଇରେ କଥା କହୁନୁ, ସେଇଟା କହିଲି।
ନିଜେ କହୁଛୁ? ହଁ, ତାହେଲେ ବିଷ୍ଣୁ।
ହେଲେ ଭାଇ,
ଗୁରୁଦେବଙ୍କୁ ପଚାରୁଛନ୍ତି ଧନେଶ୍ୱର ରାଜା।
ସେଇଠି ମନ୍ତ୍ରୀ ପାଠ କରୁଛନ୍ତି। କୋଉଠି ନା କଣ ହେଲା, ଯେତେବେଳେ ପାଠ ସରି ସରି ଯାଉଛି, ଯିବା ସମୟରେ ଆଜ୍ଞା ଅପୁତ୍ରିକ ବିବରଣ ଲେଖା ହେଇଛି। କଣ ଲେଖା ହେଇଛି ଶଶୀ ଭାଇ? ମାଇକ୍ରୋଫୋନ ନାହିଁ, ମାଇକ୍ରୋଫୋନ ସିନ୍ କହୁନ। ଭଜୁ କି ରାମ ନାମ ରେ ଗୋବିନ୍ଦ, ବୋଲୁ କି ନା ରାମ ନାମ, ଭଜି ନା ପାରିଲେ କୁଳ ଚନ୍ଦ୍ର ମାରେ ବାନ୍ଧିଲେ କପାଳ ଜାମା। ଆଜ୍ଞା, ଏ ଗୀତ ଗାଇଲେ ତ ଅନେକ ହବ, ଏ ଗୀତ ବଢେଇବାକୁ ଅନୁଗୁଳ ନାହିଁ।
ନାଇଁ।
କାହିଁକି ଅପୁତ୍ରିକ ବିବରଣ ସବୁ ଯାକ ଏଣୁ କରି
ଶୁଣୁ। ମନ୍ତ୍ରୀ କଣ କହିଲେ?
ଆଜ୍ଞା, ଯେତେବେଳେ ପାଠ ସେତ ଦେଲେ କରିଣ, ସେ ସ୍ଥାନରୁ ଯେ ରଜା ଗଲେ ଧାଇଣ, ମୁହଁ ମାରି ଶୋଇଲେ ଘରେ ଯାଇଣ। ଆରେ ପଲଙ୍କ ଉପରେ ରାଜା ଶୟନ କରିଲେ,
ଠିକ।
ସେଦିନ ନୟନା ବେଗେ ପଳାଇଲେ।
ଆରେ କାର୍ଯ୍ୟକ୍ରମ ସବୁ କଲେ ସମ୍ପୂର୍ଣ୍ଣ। ଆରେ ଅନ୍ତପୁରକୁ ନୟନା କଲେ ଗମନ। ଗଜଦନ୍ତ ପଲଙ୍କ ପାଖରେ ପ୍ରବେଶ ହେଲା।
ଠିକ।
ଆରେ ନୟନା ଯାଇ କରି ମାତ୍ର ପଚାରିଲା। ନୟନା କହନ୍ତି, ଏ ପ୍ରାଣନାଥ, ଗଜଦନ୍ତ ପଲଙ୍କରେ ଶୟନ କରିଛ ସତ।
ଆଚ୍ଛା ଆଚ୍ଛା।
ନୟନା ଯାଇ ପଚାରିଲେ, ପ୍ରଭୁ।
ହେ ପ୍ରଭୁ ପ୍ରାଣେଶ୍ୱର, ତମେ ଆଜି କାହିଁକି ମନ ତମର ଶୁଖି ଯାଇଛି ପ୍ରଭୁ?
ହଁ। ହେ ମୋ ପ୍ରାଣେଶ୍ୱରୀ।
କାହିଁକି ମତେ ହସିକିରି ମତେ କଥା କହ।
ନାଇଁ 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 ନାଇଁ, କଥାବାର୍ତ୍ତା କିଛି ନାହିଁ।
କଣ ହେଇଛି ତମର, ମତେ ଟିକେ କୁହ।
ନାଇଁ, କଥା ହେବାର ନାହିଁ ଆଉ।
ଆରେ ମୁଁ ପରା ତମ ସ୍ତ୍ରୀ।
ଆଜ୍ଞା, ତମ ନିଜ ଭାଇ।
ଏ ଆମେ ସ୍ୱାମୀ ସ୍ତ୍ରୀ ବିଷୟରେ ତୁ କିଛି ମୁଣ୍ଡ ଖେଳେଇବୁନି, ଛିଡେଇବୁ ଆଗରେ ତୋର ଠିଆ ହେଇ ପଡ଼ିରେ ପୁଅ, ତ ମୁଁ ଅଛି ପିଠିରେ।
ତୁ ଡର ନା।
ହେ ପ୍ରାଣେଶ୍ୱର।
ହେ ପ୍ରାଣେଶ୍ୱରୀ।
ଏ ତୁ କଣ ନିଙ୍ଗ ଚିହ୍ନି ପାରୁନା କଣ? ମୋ ଘଇତାର ତୁ କଣ ତାକୁ ମାଇପ କରିଦଉଛୁ? ଇଏ ମାଇ ଲୋକ ହେଇଗଲାଣି ବା।
ସେ ବାଉଳି ଚାଉଳି ହେଇଗଲେଣି।
ହେ ପ୍ରାଣେଶ୍ୱର।
ହେ ପ୍ରାଣେଶ୍ୱରୀ।
ତମର ଆଜି କାହିଁକି ମୁଖମଳିନ ହେଇଯାଇଛି? ତମର କଣ ହେଇଛି ମତେ ଟିକେ ବୁଝେଇ କହୁନ।
ଆଜି ଯାହା ଦୁଃଖ ଆସି ମୋର ହୃଦୟରେ ପହଞ୍ଚି ଯାଇଛି।
ଆରେ କୋଉ ଦୁଃଖ ମତେ ଟିକେ କୁହ।
ଏଇ ରକ୍ତ ଯାକ ଆଜି ମୋର ପାଣି ହୋଇଯାଇଛି ଆଜି।
କାହିଁକି?
କାହିଁକି ବୋଲେ
ଆଗୋ ଆଗୋ ପ୍ରାଣେଶ୍ୱରୀ, ଶୁଣନ୍ତୁ ବିଚାରି, କହୁଛି ତୋତେ ବଚନ, କହୁଛି ତୋତେ ବଚନ, ଯାହା ହେଲା ମୋର ମନ ଦେଇ ତୁ ସଜାନି କେବେ। ଏ ଶୁଣ ପ୍ରାଣ ସହି, ମନ କର୍ଣ୍ଣ ଦେଇ କହୁଛି ତୋତେ ବାରତା, ସଜନୀ କହୁଛି ତୋତେ ବାରତା, ତୋ ଦୁଃଖ କାରଣ ଶୁଣ ପ୍ରିୟତା, ସଜନୀ ଏବେ ମନ। ପ୍ରିୟ ସହି।
ଆରେ ମୋ ପ୍ରାଣ ବାନ୍ଧବ।
କେତେଟା ଘଇତା ହେବ ଆଙ୍କୁ କହିଲା ତମକୁ କହିଲା।
ପଡ଼ିବା ସମୟରେ ଅପୁତ୍ରିକର ବିବରଣ ସମ୍ପୂର୍ଣ୍ଣ ବାହାରିଛି।
ଆଚ୍ଛା ଆଚ୍ଛା। ହଁ।
ଶାସ୍ତ୍ର ଯେତେବେଳେ ଶୁଣିଦେଲି, ମନ ଗୋଟିଏ ମୋର ଗୁମାନ ହୋଇ ଗୁମାନ କରି ଆସି ମୁଁ ଗଜଦନ୍ତ କାହିଁକି ଅପୁତ୍ରିକ ବୋଲି ଆମର ଏଇ କଟକ ପାଟଣାର ମଧ୍ୟ ଶବ୍ଦ ପଡୁଛି।
ଓହୋ। ସ୍ୱାମୀ, ଏ କଥାକୁ ଏତେ ମନ ଦୁଃଖ କରୁଛ?
ନାଇଁ, ଜୀବନ ରଖିବି ନାହିଁ।
କାହିଁକି?
ଏଇ ଜଳରେ ଯାଇ ଜୀବନ ଗୁଡ଼ିକ ଭାସ।
ନା ନା, ସେ ସବୁ ଭୁଲ କରନି। ଏତେ ବଡ କଥାକୁ କାହିଁକି ତମେ ମନ ଦୁଃଖ କରୁଛ? ମୋ କଥା ଶୁଣ ସ୍ୱାମୀ।
ହଁ, କଣ ତମର କଥା ଶୁଣିବି ମୁଁ?
ହେ ପ୍ରିୟ ସହି ପ୍ରାଣବାନ୍ଧବ, ତୁମେ ତ ମୋର ପ୍ରାଣନାଥ।
ଆହା। ତମର ବାଳ ଜାଗା ଥିଲା, କୁଆଡେ ଗଲା?
ମୋର ଉଡ଼ି ପଡ ହଉ।
ପ୍ରାଣେଶ୍ୱରୀ।
ହେ ପ୍ରିୟ ସହି।
ଆଜି କେମିତି କେମିତି ଦିଶୁଛ କଣ?
ଏ ମୋର ବଡ ଘଇତା।
ଆଜି ମୁହଁଟା କଣ ତମର ବିପନ୍ନ ରୂପ ଦିଶୁଛି?
ଆରେ କହନ୍ତି ନୟନା, ଶୁଣ ମୋ ପ୍ରାଣ ଧନ, ଶୁଣ ମୋ ପ୍ରାଣ ଧନ।
କହିଲା। ନଜର ନଜର ଏବେ ମୋର ପ୍ରାଣନାଥ ଆସ ହେ ପ୍ରାଣଧନ, ଖାଇଦବ ଭାତ।
କିଛି ଖାଇବାର ନାହିଁ, ଜଳ ମଧ୍ୟ ପିଇବାର ନାହିଁ। ନାହିଁ, ଖାଇବି ନାହିଁ ଯେ ଖାଇ, ଜଳ ମଧ୍ୟ ଟୋପେ ଚା ମଧ୍ୟ ଖାଇବିନି।
ଆହେ ମୁଁ କହିବା ବଚନକୁ ରଖ ପ୍ରାଣନାଥ।
ଅନ୍ନ ଖାଇବିନି, ଜଳ ମଧ୍ୟ ପିଇବି ନାହିଁ, ଚା ମଧ୍ୟ ଖାଇବିନି,
ଦେବି ବୋଲି ଦବୁ ଏ ଚା
କିଛି ନାହିଁ।
ତଥାପି
ଆଜି ମୋର ମନସ୍କାମନା ପୂର୍ଣ୍ଣ ହେବ ତ ଯାହେଲେ କଟକ ପାଟଣାରେ ମୁଷ୍ଟି ପ୍ରସାଦ ଟିକେ ସାରିବି।
ଆହେ ପୟର ଧରିଣ ନୟନ କହୁଅଛି, ଶୁଣ ହେ ପ୍ରାଣପତି ମୋ ପ୍ରାଣ ମିତି, କିଏ କିସ କହିଲେ ହେବ ଆମ୍ଭ ରହିତି।
ଆରେ ଯଦି ପୁତ୍ର ପାହୁଚି ନ ଜନ୍ମ ହେବ ମୋହର, ଆରେ କଟକ ପାଟଣାରେ ଜୀବନ ହାରିବି ମାତର।
ନାଇଁ ନାଇଁ ପ୍ରାଣ ଧନ ନ କର ବିଚାର, ଏ ମୋ କଥା ମୁଁ କହୁଛି ଶୁଣି ଯା ମୋ ବୀର।
ଫାଶୀ ଗୋଟିକ ଯେ ମୋ ପାଖରେ ଅଛି, ଆରେ ନିଶ୍ଚୟ ଫାଶୀ ଦଉଡ଼ି ଦେବି ଯେ ଗୋଟି।
ଏ କିମ୍ପା ମୋ ପ୍ରାଣନାଥ ମନ ତେଜିଲ ଦେଖ, ମୋର ଭଉଣୀ ଏବେ ନୟନ ଅଛି ଲୋ। ଆରେ ମୋ ଭଉଣୀ ଫୁଲନା ତ ଅଛି ଅବଳା, ତୁମ ସହିତ ବିବାହ କାରଣ ସବୁ କରିବି ଯାଇଣ ଲୋ ତୁମ୍ଭ ଘରେ ବହନ। ନୟନ ବୋଇଲା ଶୁଣ ଆଗୋ ପରାଣପତି, ଆମ ଘରେ ଯେବେ ଚଳିବ ଗୋ ମୁଁ କହୁଛି।
ହେଲେ
ଖାଇବାକୁ ଦବ ଜନନୀ ଯେ ନ ଖାଇବ ସେ ଭାତ, ପ୍ରଥମେ ଡାକିବ ଭାଇକୁ ଯେ ବୀର ବିଦ୍ୟାଧର।
ହେଲେ ଯଦି ମୁଁ ଘାଗଡ଼ା ଗଛ ଯାଇ ପହଞ୍ଚିବି, ପହଞ୍ଚିବା ଆଗରୁ ମତେ ଜଳ ଦେବି, କେବେ ଧୋଇବି ନାହିଁ। ତାପରେ ଯିବି ଘର ମଧ୍ୟକୁ, ଘର ମଧ୍ୟକୁ ଯାଇ ପହଞ୍ଚିବି। ଖାଇବାକୁ ଦେଲେ ମଧ୍ୟ ମୁଁ ଭୋଜନ କରିବି ନାହିଁ।
ନିଶ୍ଚିତ।
ମୋର ଶଳା ବିଦ୍ୟାଧରଙ୍କର ତଳେ ପଶା ଖେଳ ଆରମ୍ଭ କରିବି।
ଯେତେବେଳେ ପଶା ଖେଳିବ, ହେ ପ୍ରାଣଧନ ପ୍ରାଣପତି, ତୁମେ ପଶା ଖେଳିବା ସମୟରେ ମୋର ଭାଇ ଯଦି ଜିତିବ, ତାକୁ ତୁମେ କହିବ ମୋ ଗ୍ରାମର ସାତ ପଡ଼ା ଦେବ।
ହଁ। ହଁ। ଜିତିବ, ରଖିବା। ଯଦି ଧନେଶ୍ୱର ରାଜା ହାରିବ, ଅଧେକ ସମ୍ପତ୍ତି ଧରି ଚଳିଯିବ।
ଗ୍ରାମର ଅଧେ ଭାଗ ଦେଇଦେବ।
ଯଦି ବିଦ୍ୟାଧର ହାରିବ?
ବିଦ୍ୟାଧର ହାରିଲେ ତୁମେ କଣ କରିବ?
ମତେ ଜଣା ନାହିଁ।
ଆହେ ଦୈବ ଯୋଗେ ମାଗିବ ଖୁଲଣା ନାରୀକୁ, ପଶାରେ ହାରିବ ବିଦ୍ୟାଧର ବାବୁ, ତୁମେ ଶପଥ କରାଇ ପଶା ଖେଳିବ ସବୁ।
ନୟନା କଥାକୁ ଯେ ରାଜନ ଶୁଣିଲା, କଟକ ପାଟଣା ମଧ୍ୟରୁ ଯେ ବାହାର ହେଲା।
ଏ ଧୀର ଧୀର କରି ଏବେ ଗଲେ ଚଳିନା।
ଦାଣ୍ଡକୁ ଯାଇ ବନ୍ଦାପନା କରିବା ପାଇଁ ଆଗେ ଜଳ ଢାଳଟି ଦଉଛନ୍ତି କାହାକୁ? ଜୋଇଁ ପୁଅ।
ଜୋଇଁ ପୁଅକୁ।
ଜୋଇଁ ପୁଅ ଯେତେବେଳେ ଜଳ ଟିକେ ଧରିଲେ, ପାଦ ଦିଟା ଧୌତ କରିଦେଲେ।
ମା ଲୋ, ମା ନମସ୍କାର।
ବାহ।
ର, ର, ର। ନାଇଁ, ମୋର ପବନ ଯାଉଛି ବୋଲି ମତେ ଦେଖୁନଥୁ। ମୁଁ ତ କହିଲି ମା ଲୋ, ଯାଉଛି ଆଗେ। ତୋ ମା ତ ଭଉଣୀ ଅଣ୍ଟା ଭାଙ୍ଗି ତ। ନାଇଁ।
ହଇ ଆଜ୍ଞା।